ହାତୀ ଆଉ ରଖିନାହାନ୍ତି, ଥିଲା ଗୋଟେ ହାତୀ ଏପଟେ।
ହ୍ୟାଲୋ, ହାଇ, ନମସ୍ତେ। ମୁଁ ସଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧି କ୍ରିଏସନ୍ର ଆଜିର ଏକ ନୂଆ ବ୍ଲଗ୍କୁ। ତ ଆଜିର ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ ଆମର ଓଡ଼ିଶାର ଉଚ୍ଚତମ ପର୍ବତମାନଙ୍କ ମଧ୍ୟରେ ଅନ୍ୟତମ ପର୍ବତ ହେଉଛି କପିଳାସ ପର୍ବତ। ସେଇ ପର୍ବତର ଉପରେ ଚନ୍ଦ୍ରଶେଖର ମହାଦେବଙ୍କୁ ପୂଜା କରାଯାଏ। ତା'ର ପାଦଦେଶରେ ରହିଛି ଆମର ଗୋଟିଏ ଡିଅର୍ ପାର୍କ। ତ ଚାଲନ୍ତୁ, ଆଜି ସେଇ ଡିଅର୍ ପାର୍କରୁ ହିଁ ଆମେ ବୁଲିବାକୁ ଯିବା।
ଚାଲ ଚାଲ।
ଆପଣମାନେ ମଧ୍ୟ ଚାଲନ୍ତୁ, ଏ ପାର୍କଟି ବୁଲିବା, ଦେଖିବା ପାର୍କରେ କ'ଣ କ'ଣ ଅଛି। ଅନେକ ତ ଫୁଲ ଗଛ ନିଶ୍ଚିତ ଭାବରେ ଥିବ। ତା ସହିତ ଏ ପାର୍କରେ ଛୋଟ ଛୋଟ ପିଲାମାନଙ୍କ ପାଇଁ ଖେଳିବାର ବ୍ୟବସ୍ଥା ମଧ୍ୟ ରହିଛି। ବାଘ, ଭାଲୁ, ହାତୀ, ଆମର ସରୀସୃପ, ଚଢ଼େଇ ବିଭିନ୍ନ ପ୍ରକାର ସବୁ ଅଛନ୍ତି। ଚାଲନ୍ତୁ, ଆମେ ଏଇ ବ୍ଲଗ୍ଟି ମାଧ୍ୟମରେ ଦେଖିବା। ଘରୁ ବାହାରିଲା ବେଳେ ହିଁ ମୁଁ ଭିଡ଼ିଓଟି ଷ୍ଟାର୍ଟ କରିପାରିଲି ନାହିଁ, ତେଣୁ ମୁଁ ପାର୍କ ପାଖରେ ଆସି ପହଞ୍ଚିଲା ପରେ ହିଁ ଭିଡ଼ିଓଟି ଷ୍ଟାର୍ଟ କରୁଛି। ତ କପିଳାସର ଯିବାର ବ୍ଲଗ୍ ମଧ୍ୟ ଅଛି, ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ନିଶ୍ଚିତ ଦେଖେଇବି। ତ ଆଜି କେବଳ ଆପଣମାନେ ଦେଖନ୍ତୁ ଏଇ ପାର୍କଟି। ତ ଆଉ ଗୋଟେ ଦିନ ନିଶ୍ଚିତ ଭାବରେ ମୁଁ କପିଳାସ ମହାଦେବଙ୍କୁ ଦେଖେଇବି। ଆଜି ଏଇ ପାର୍କଟି ବୁଲନ୍ତୁ ଏବଂ ଏନ୍ଜୟ କରନ୍ତୁ।
ଚିଡ଼ିଆଖାନା କେଉଁଠି ଏଠି? କ୍ରକୋଡାଇଲ୍ ଆମର କାର୍ଡ଼ ଯାଇଛନ୍ତି, ଏଠି ଯାଇଛନ୍ତି। କୁମ୍ଭୀର କାହାନ୍ତି?
ଚାଲ ଚାଲ, ଆଗେ ଚାଲ, ଜଲ୍ଦି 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 ଚାଲ। ହଁ, ଆ ଦେଖିଲୁ।
କୁମ୍ଭୀର ଦେଖ, କୁମ୍ଭୀର।
କୁମ୍ଭୀର, ପଳେଇଆ ପଳେଇ ଆସ, ପଳେଇ ଆସ।
ଚାଲ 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 ଚାଲ। ଏଇ ଦେଖିଆ, ଆହୁରି ଗୋଟେ କୁମ୍ଭୀର ଶୋଇଛି, ଆ ଦେଖିଆ।
ଆଉ ଅଛି କଣ?
ମାଙ୍କଡ଼ ଥିବ। ବାପାଙ୍କ ପାଖକୁ ଯିବୁ ଯା। ଅଛି ଅଛି, ଦୋଳି ଫୋଳି ଅଛି ସବୁ।
ଦୋଳିଲା ବେଳେ ତ ମନ ଦୁଃଖ ଧାଇଁକି।
ଅଛି ଅଛି ଦୋଳି। ଶୁଆ, ସେପଟରେ ଗୋଟେ କ'ଣ ପକ୍ଷୀଟେ ଅଛି। ଏଇଟା ଗୋଟେ କ'ଣ ପକ୍ଷୀ ଗୁଡ଼ାକ କୁକୁଡ଼ା ଭଳିଆ ହେଇଛନ୍ତି। ନାଇଁ, ଅଛି ନା ତା ଭିତରେ। ହୁଁ, ହାଏ। ଶଙ୍ଖଚିଲ, ଶୁଭ ପକ୍ଷୀ ଏଟା ଗୋଟେ। ହଁ, ଲେଖିଛନ୍ତି ଦେଖ, ଶଙ୍ଖଚିଲ।
ସାଇଜ ବଇଛନ୍ତି ଆଗରେ ଚାରିଟା ପୁଣି।
ପାଞ୍ଚଟା।
ହଁ, ସେପଟେ ଗୋଟେ ଅଛି ପାଞ୍ଚଟା। ଏଇଟାରେ କିଛି ନାହିଁ।
ଏଡ଼େ ବଡ଼ ବଡ଼, ସେଠି ଶୁଭକୁ ଏଠି ଅଶୁଭ।
ଆଗ ଶୁଭ ରଖାଯାଇଛୁ। ସାଇଜ ବଇଛନ୍ତି।
ହଁ, ଏମାନେ ଦେଖିପାରୁନଥିବେ ବୋଧେ, ସେଇଥିପାଇଁ ବସିଛନ୍ତି ଏମିତି।
ସେପଟେ ଗୋଟେ ଅଛି।
ହୁଁ, ସେପଟେ ଅଛି। ଆଉ ସିଧି ଖାଲି ଏଥର ଉଠିବ, ସେ ଖସରିବ, ଉଠିବ, ଖସରିବ।
ଯାଇଥିଲି, ଠିଆ ହେଇଛନ୍ତି।
ଓ।
ହାତୀ ରଖିନାହାନ୍ତି, ଥିଲା ଗୋଟେ ହାତୀ ଏପଟେ।
ଦୋଳି ମାନେ ଆଉ କେମିତିଆ ଦୋଳି?
ନଥିଲା, ଫାଷ୍ଟ ଦେଖିଲି ନା।
ଓହୋ।
ମୟୂର ରଖିକି କିଛି ୟୁଜ୍ କରୁନାହାନ୍ତି। କୋଠା ହବି ଯାହା କରିଛନ୍ତି, କୋଠା ଫୋଠା ଦେଖିବେନି ଘର।
ଏଇଟା ଭଲ ହେଇଛି।
ଏଇ ଅନେଇଲାଣି, ଆ ଆ ଆ ଆ।
ବାହାରୁନି ବା, ଏଇଠି ତାର ଅଧା ଦେଖାଯାଉଛି।
ଅନା ଝିଅ, ଅନା ମୋ ଆଡ଼େ। ଅନା ମୋ ଆଡ଼େ ଅନା। ବାଘ ରଖିବେ, ଜାଗା ଅଛି ବାଘ ରଖିବାକୁ। ବାଘ। ହଁ, ଚାଲ। ଫଟୋ।
ବଢ଼ିଆ ହେଇଥିଲା।
ଆପଣମାନେ ତ ପାର୍କଟି ଦେଖିଲେ, ଆପଣମାନଙ୍କୁ ପାର୍କଟି କିଭଳି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ଜଣାଇବାକୁ କେବେ ବି ଭୁଲିବେନି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଭିଡ଼ିଓଟି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେହେତୁ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଖୁବ୍ ଶୀଘ୍ର ହିଁ ପାଇପାରିବେ। ତ ଆଜି ପାଇଁ ରହୁଛି, ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ।
ହଁ, ସରିଲା ତ, ଏବାର ବାହାରିବା ଏତେ ଦେଖିକି ଆଉ।
ସେତେ ପର୍ଯ୍ୟନ୍ତ ବାଏ ବାଏ।
ଏବାରେ ବାହାରିବା।